ତ୍ରିଷା, ଗୁଗୁ, କ'ଣ କରୁଛ?
ଆମେ ଆଇପ୍ୟାଡରେ ଖେଳୁଛୁ।
ତ୍ରିଷା, ତମେ ବି ଖେଳୁଛ? ଏଟା କ'ଣ ଧରିଛ ତମେ ତ୍ରିଷା? ଗୋଟ ଧରିଛ। Thank you କହିଦେଲ। ତ ଆଜି କ'ଣ ଖାଇବ ଡିନରରେ?
ଆଜି ମାମା ପ୍ଲିଜ ଛୋଲେ ଭଟୁରେ ବନେଇ ଦବ।
ଛୋଲେ ଭଟୁରେ ଖାଇବ? ତ୍ରିଷା, ତମେ ବି ଛୋଲେ ଭଟୁରେ ଖାଇବ? ହଉ, ଠିକ୍ ଅଛି, ଆଜି ଛୋଲେ ଭଟୁରେ ବନେଇଦେବା। ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ତ ଚାଲନ୍ତୁ, ଆଜି ପ୍ରସ୍ତୁତ କରିବା ଛୋଲେ ଭଟୁରେ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବିନ୍ଦାସ ଅଛି। ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲ ଥିବେ। ଯେହେତୁ ଛୁଆମାନଙ୍କର ଆଜି ଫରମାଇଶ ଥିଲା, ଛୋଲେ ଆଉ ଭଟୁରେ ବନେଇବା ପାଇଁ ତ ପଡ଼ିବ। ଯେହେତୁ ଛୁଆମାନଙ୍କର ଇଚ୍ଛା ହେଇଛି, ତ ଛୋଲେ ଭଟୁରେ କାହାକୁ ଆଉ ଭଲ ଲାଗେନି? ସମସ୍ତଙ୍କୁ ବହୁତ ଭଲ ଲାଗେ। ଆଉ ମୋ ହଜବ୍ୟାଣ୍ଡଙ୍କର ଛୋଲେ ଭଟୁରେ ବି ବହୁତ ପସନ୍ଦ। ତ ଚାଲନ୍ତୁ, ଛୋଲେ ଭଟୁରେ ରେସିପିକୁ ଏଇଠି ଷ୍ଟାର୍ଟ କରିନେବା ଏବେ। ତ ଛୋଲେ ଆଉ ଭଟୁରେ ବନେଇବା ପାଇଁ ମୁଁ ଏଇଠି ଛୋଲେକୁ ସାରା ରାତି ପୁରା ବତୁରେଇ ନେଇଥିଲି। ତ ଏଇଠି ଛୋଲେ ବହୁତ ବଢ଼ିଆ ଭାବରେ ବତୁରି ଯାଇଛି। ଏବେ ସେଥିରେ ଦୁଇଟା ଆଳୁକୁ କାଟିକି ମୁଁ ଦେଇଦେଇଛି, ଆଉ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଅଳ୍ପ କିଛି ଚାହା ପତିକୁ ଦେଇକି ତାକୁ ଭଲ ଭାବରେ ସିଝେଇ ନେଇଥିଲି 5ରୁ 6ଟା ସିଟି ଦେଇକି। ତ ଏଇଠି ଦେଖନ୍ତୁ, ଛୋଲେ କେତେ ବଢ଼ିଆ ଭାବରେ ସିଝି ଯାଇଛି। ତ ଛୋଲେ ଏଇଠି ବିଲକୁଲ ରେଡ଼ି ହେଇଯାଇଛି। ତ ଏବେ ଚାହା ପତିକୁ ସେଥିରୁ ବାହାର କରିନେବା। ତ ଏଇଠି ଚାହାପତିକୁ ବାହାର କଲା ପରେ ୟାକୁ ଏବେ ସାଇଡ଼୍ କରିନେବା। ଆଉ ଏଇଠି ଛୋଲେ ବନେଇବା ପାଇଁ ମୁଁ କିଛି ଇନଗ୍ରିଡ଼ିଏଣ୍ଟସ୍ ରଖିଛି, ଯେମିତିକି ଦୁଇ ଖଣ୍ଡ ଅଦା, ଆଉ ଏଇଠି 7ରୁ 8 ପାଖୁଡ଼ା ରସୁଣ, ତିନିଟା ପିଆଜ, ଦୁଇଟା ଟମାଟୋ ଆଉ କିଛି ଧନିଆ ପତ୍ରକୁ ରଖିଛି। ତ ଏଇଠି ଏବେ ଟମାଟୋର ମୁଁ ପିଉରି ବନେଇ ନେଇଛି। ଆପଣ ଚାହିଁଲେ ଛୋଟ ଛୋଟ କାଟିକି ନେଇପାରିବେ। ଏଇଠି ଅଦା, ରସୁଣ, ପିଆଜକୁ ମୁଁ ଗ୍ରେଟ୍ କରି ନେଇଛି। ଆପଣ ଚାହିଁଲେ ସବୁ ଗୁଡ଼ାକୁ ଛୋଟ ଛୋଟ କାଟିକି ନେଇପାରିବେ। ଆଉ ଏଇଠି ଧନିଆ ପତ୍ର ରଖିଛି। ତ ଏଇଠି ହାଫ୍ ଚାମଚ ଜିରା, କିଛି ଏଇଠି ରଖିଛି ଚାହାପତି, କସ୍ତୁରୀ ମେଥି, ଲୁଣ, ଏଇଠି କିଛି ଲଙ୍କାଗୁଣ୍ଡ, ଏଇଠି କିଛି ରଖିଛି ମୁଁ ଛୋଲେ ମସଲା, ଏଇଠି ଗରମ ମସଲା, ଆଉ ଏଇଠି କିଛି ରଖିଛି କାଶ୍ମୀରୀ ଚିଲି, ଆଉ ଏଇଠି କିଛି ରଖିଛି ଚିକେନ ମସଲା, ହଳଦୀ ଗୁଣ୍ଡ। ତ ଏଇଠି ସସ୍ପେନ୍କୁ ବସେଇ ନେଲି। ସସ୍ପେନ୍ରେ କିଛି ପାଣି ଦେଇକି ତାକୁ ଗରମ କରିନେଇଥିଲି। ଗରମ ହେଲା ପରେ ଏଥିରେ କିଛି ଚାହାପତି ପକେଇ ତାକୁ ଭଲ ଭାବରେ ଫୁଟେଇ ନେଲି। ତ ଫୁଟେଇଲା ପରେ ତାକୁ ଛାଣିକି ସାଇଡ଼୍ କରିକି ରଖିଦେବି। ୟାକୁ କ'ଣ ପାଇଁ ଫୁଟେଇଲି, ଆପଣ ମୋ ସହିତ ଭିଡ଼ିଓ ରୁହନ୍ତୁ, ଲାଷ୍ଟରେ ଜାଣିପାରିବେ। ତ ଏଇଠି କଡ଼େଇକୁ ବସେଇ ନେଇଥିଲି। କଡ଼େଇ ଗରମ ହେଲା ପରେ ସେଥିରେ ତେଲ କିଛି ପକେଇ ନେଲି। ଏଇଠି 50 ଗ୍ରାମ ତେଲକୁ ପକେଇ ନେଲି। ପକେଇଲା ପରେ ତେଲକୁ ଭଲ ଭାବରେ ଏଇଠି ଗରମ ହେବା ପାଇଁ ଛାଡ଼ିଦେବା। ତ ତେଲ ଏଇଠି ଦେଖିପାରୁଥିବେ, ଭଲ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ ଆମେ ଗ୍ରେଟ୍ କରି ରଖିଥିବା ପିଆଜକୁ ପକେଇ ନେବା। ତ ପିଆଜକୁ ପକେଇକି ଏଇଠି ଭଲ ଭାବରେ ତାକୁ ଟିକେ ମିକ୍ସ କରିନେବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଏଇଠି ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆଉ ତା କଞ୍ଚା ଗନ୍ଧ ଯିବା ପାଇଁ ଭାଜି ନେବା ଭଲ ଭାବରେ ତେଲ ସାଙ୍ଗରେ। ତ ମଝିରେ ମଝିରେ ତାକୁ ଟିକେ ଗୋଳଉଥିବେ, ନହେଲେ ତଳେ ଲାଗିଯିବ। ତ ଏଇଠି ଦେଖନ୍ତୁ, ପିଆଜ ବିଲକୁଲ ରେଡ଼ି ହେଇଗଲାଣି। ଏବେ ସେଥିରେ ଆମେ ଗ୍ରେଟ୍ କରି ରଖିଥିବା ରସୁଣକୁ ପକେଇ ନେବା। ଆପଣ ଚାହିଁଲେ ଅଦା ରସୁଣର ପେଷ୍ଟ ବି ନେଇପାରିବେ। ତ ଏଇଠି ପକେଇକି ଭଲ ଭାବରେ ଟିକେ ସମୟ ମିକ୍ସ କରିନେବା। 30 ସେକେଣ୍ଡ, ଗୋଟେ ମିନିଟ୍ ପରେ ଏଇଠି ଅଦାକୁ ପକେଇ ନେବା। ତ ଅଦାକୁ ପକେଇକି ଭଲ ଭାବରେ ପୁଣି ମିକ୍ସ କରିନେବା। ଆଉ ଏଇଠି ଗୋଟେ ମିନିଟ୍ ଖଣ୍ଡେ ଭଲ ଭାବରେ ମିକ୍ସ। ତ ଏଇଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କଲା ପରେ ଏବେ ସେଥିରେ ଆମେ ରଖିଥିବା ଟମାଟୋ ପିଉରିକୁ ପକେଇ ନେବା। ତ ଟମାଟୋକୁ ପିଉରିକୁ ପକେଇକି ଏଇଠି ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ଭଲ ଭାବରେ ଅଦା, ରସୁଣ, ପିଆଜ ଆଉ ଟମାଟୋ ପିଉରିକୁ ମିକ୍ସ କଲା ପରେ ଏବେ ସେଥିରେ ହାଫ୍ ଚାମଚ ଲୁଣକୁ ପକେଇ ନେବା। ତ ଏଇଠି ହାଫ୍ ଚାମଚ ଲୁଣକୁ ପକେଇକି ଭଲ ଭାବରେ ମିକ୍ସ କରିକି ଟମାଟୋକୁ ସିଝିବା ପାଇଁ ଏଇଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା ତାକୁ। ତ ଏଇଠି ଲୋ ଫ୍ଲେମ୍ରେ ଛାଡ଼ି ଦେଇଛି। ଆପଣ ମଝିରେ ମଝିରେ ଚାହିଁଲେ ଟିକେ ତାକୁ ଗୋଳେଇ ନେବେ, ନହେଲେ ତଳେ ଲାଗିଯିବ। ତ ଏଇଠି ଆମେ ରଖିଥିବା ମସଲା ଗୁଣ୍ଡକୁ ଏବେ ପକେଇ ନେବା। ପକେଇକି ଭଲ ଭାବରେ ପୁରା ମିକ୍ସ କରିନେବା ତାକୁ। ତ ମସଲା ଗୁଣ୍ଡକୁ ଭଲ ଭାବରେ ମିକ୍ସ କଲା ପରେ କଭର କରିକି ଲୋ ଫ୍ଲେମ୍ରେ 30 ସେକେଣ୍ଡ କିମ୍ବା ଗୋଟେ ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ତ ତାପରେ ଏବେ ଏଥିରେ ପାଣି ଦେଇଦେବା। ତ ମସଲା ସିଝିବା ପାଇଁ ଯେତିକି ପାଣି ଦରକାର, ଏବେ ସେଥିରେ ସେତିକି ପାଣି ଦେଇଦେଲି। ମୁଁ ଏଇଠି ହାଫ୍ କପ୍ ପାଣିକୁ ଦେଇକି ଭଲ ଭାବରେ ମିକ୍ସ କରିକି ତାକୁ କଭର କରିକି ଛାଡ଼ି ଦେଉଛି ସିଝିବା ପାଇଁ। ୱାଓ, ମସଲାରୁ ବହୁତ ବଢ଼ିଆ ବାସ୍ନା ଆସିଲାଣି। ତ ଏଇଠି ଅଲମୋଷ୍ଟ ମସଲା ସିଝି ଆସିଲାଣି। ମଝିରେ ମଝିରେ ଏମିତି କଭର ଉଠେଇକି ତାକୁ ଟିକେ ଚେକ୍ କରିନେଉଥିବେ, ନହେଲେ ମସଲା କାଳେ ତଳେ ଲାଗିଯିବ। ତ ସେଇଥିପାଇଁ ଚେକ୍ କରିନେବେ। ତ ଏଇଠି ମସଲା ବିଲକୁଲ ରେଡ଼ି ହେଇଗଲାଣି। ଏବେ ଆମେ କଭର ଉଠେଇକି ଛୋଲେକୁ ସେଥିରେ ପକେଇ ନେବା। ତ ଛୋଲେକୁ ପକେଇକି ଭଲ ଭାବରେ ମିକ୍ସ କରିନେବେ। ଛୋଲେର ପାଣିକୁ ବିଲକୁଲ ବି ପକେଇବେନି, ରଖିଥିବେ, ତାକୁ ଆମେ ଲାଷ୍ଟରେ ୟୁଜ୍ କରିବା। ତ ଏଇଠି ତାକୁ କଷି ନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ, ତାକି ଛୋଲେ ଭିତରେ ମସଲାର ଫ୍ଲେଭର ମିଶିଯିବ ଆଉ ବହୁତ ବଢ଼ିଆ ଲାଗିବ। ତ ଏଇଠି ଆମେ ରଖିଥିବା ଛୋଲେର ପାଣି ଆଉ ଚାହାପତି ପାଣିକୁ ମିକ୍ସ କରିକି ଏଥିରେ ପକାଇ ନେବା। ବହୁତ ବଢ଼ିଆ କଲର୍ ଆସିବ। ଚାହାପତି ପାଣି ପକାଇଥିଲେ ପୁରା ରେଷ୍ଟୁରାଣ୍ଟ ଭଳି କଲର୍ ଆପଣଙ୍କୁ ଦେବ। ତ ଏଇଠି ପକେଇକି ତାକୁ ଫୁଟିବା ପାଇଁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ତ ଏଇଠି ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପରେ ଛାଡ଼ି ଦେଇଥିଲି। ତ ଦେଖନ୍ତୁ, ଏଇଠି ବିଲକୁଲ ପୁରା ରେଡ଼ି ହେଇଯାଇଛି ଛୋଲେ। ତ ଏଇଠି ଅଳ୍ପ କିଛି ଧନିଆ ପତ୍ର ପକେଇକି ଆପଣ ଚାହିଁଲେ ଗରମ ମସଲା ବି ପକେଇ ପାରିବେ ଏଇ ଟାଇମ୍ରେ, ଆଉ ଯଦି ଚାହିଁବେ ବଟର କିମ୍ବା ଘିଅ ବି ପକେଇ ପାରିବେ। ତ ଏଇଠି ବିଲକୁଲ ରେଡ଼ି ହେଇଯାଇଛି।
ତ କେମିତି ଲାଗୁଛି ଭିଡ଼ିଓ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏଠି ଛୋଲେ ପୁରା ରେଡ଼ି ହେଇଗଲା। ଏବେ ଭଟୁରେ ପ୍ରସ୍ତୁତ କରିବା। ତ ଭଟୁରେ ପାଇଁ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ କପ୍ରେ ଗୋଟେ କପ୍ ସୁଜିକୁ ନେଇଛି। ତ ଏବେ ସେଥିରେ ଅଳ୍ପ ଅଳ୍ପ କି ପାଣି ଦେଇକି ତାକୁ ଗୋଳେଇ ନେବା ଭଲ ଭାବରେ। ଆଉ ସୁଜିକୁ ଫୁଲିବା ପାଇଁ ତାକୁ ରଖିଦେବା କିଛି ସମୟ। ତ ଏଠି ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇଲା ପରେ ଏବେ ସାଇଡ଼୍ କରିନେଉଛି ସେ ଫୁଲିବା ପାଇଁ। ତ ସେଇ ସେମ୍ କପ୍ରେ ଏଇଠି 4ରୁ 5 କପ୍ ମୁଁ ମଇଦାକୁ ନେଇଯାଉଛି। ତ ମଇଦାକୁ ନେଲା ପରେ ଏବେ ସେଥିରେ ମୁଁ ପକେଇ ନେଉଛି ଅଳ୍ପ କିଛି ସୋଢ଼ା। ଗୋଟେ ପିଞ୍ଚ କିମ୍ବା 2 ପିଞ୍ଚ ସୋଢ଼ାକୁ ପକେଇଲା ପରେ ଅଳ୍ପ କିଛି ତେଲ ପକେଇକି ତାକୁ ଭଲ ଭାବରେ ପୁରା ଚକଟି ନେବେ, ଯେମିତିକି ହାତକୁ ପୁରା ବିଣ୍ଡା ଟାଇପ୍ର ଲାଗିବ, ଜାଣିବେ ଯେ ସେ ରେଡ଼ି ହେଇଯିବ। ତ ଏବେ ଆମେ ବତୁରେଇକି ରଖିଥିବା ସୁଜି ତ ବଢ଼ିଆ ଭାବରେ ଫୁଲି ଯାଇଛି। ଏବେ ତାକୁ ମିକ୍ସ କରିକି ଭଲ ଭାବରେ ପୁଣି ଦଳି ନେବା। ତ ଏଇଠି ତାପରେ ଆମେ ଅଳ୍ପ ଅଳ୍ପ କି ଦେଇଦେବା ଦହିକୁ। ଦହିକୁ ଦେଇକି ଭଲ ଭାବରେ ଚକଟି ନେବା। ତ ଦେଖନ୍ତୁ, ଏଇଠି ଡୋଟି ବଢ଼ିଆ ଭାବରେ ପ୍ରସ୍ତୁତ ହେଇଗଲାଣି। ଆଉ ଏଇଠି ମୋର ଆକ୍ଚୁଆଲି ମୁଁ ଭୁଲି ଯାଇଥିଲି ଲୁଣ, ଅଳ୍ପ କିଛି ସ୍ୱାଦ ଅନୁସାରେ ଲୁଣ ପକେଇଥିଲି ଆଉ ହାଫ୍ ଚାମଚ ଚିନିକୁ ପକେଇଥିଲି। ତ ଏଇଠି ଇଏ ରେଡ଼ି ହେଇଗଲା। ୟାକୁ ଏବେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଛାଡ଼ିଦେବା। ତ ଏଇଠି ଏବେ ଆମେ ଅଳ୍ପ କିଛି ତେଲ ପକେଇକି ତାକୁ ଟିକେ ଚକଟି ନେବା ଭଲ ଭାବରେ ପୁଣି। ତ ଚକଟିଲା ପରେ ଏଠି ଛୋଟ ଛୋଟ ବଲ୍ ପ୍ରସ୍ତୁତ କରିନେବା। ଯେଉଁ ସାଇଜ୍ର ଆପଣ ଭଟୁରେ ବନେଇବେ, ସେଇ ସାଇଜ୍ର ଏଠି ବଲ୍ ପ୍ରସ୍ତୁତ କରିନେବେ। ତ ଏଇଠି ମୁଁ ଫାଇନାଲି ବଲ୍ ଗୁଡ଼ିକ ପ୍ରସ୍ତୁତ କରିନେଇଛି। ତ ଚାଲନ୍ତୁ ତାକୁ ଏବେ ବେଲି ନେବା। ତ ଭିଡ଼ିଓ ଭଲ ଲାଗିଲେ ତ ପ୍ଲିଜ୍ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଥିଲେ ତ ଲାଇକ୍ ଆଉ ସେୟାର କରନ୍ତୁ। ତ ଏଇଠି ଦେଖନ୍ତୁ, ଏଇଭଳି ଭାବେ ଭଟୁରେକୁ ବେଲି ନେବେ ତେଲ ଟିକେ ଦେଇକି। ଯେହେତୁ ଛୁଆମାନଙ୍କର ଖାଇବା ପାଇଁ ଇଚ୍ଛା ଅଛି, ତାଙ୍କର ଫରମାଇଶ, ବନେଇବାକୁ ତ ପଡ଼ିବ। ଏଇ ଗରମରେ ବାପରେ, ବନେଇଲା ବେଳକୁ ନା ଯେମିତି ଲାଗୁଥିଲା ମୁଁ ଆପଣମାନଙ୍କୁ କହିପାରିବିନି। ଯେଉଁ ଗରମ ହେଉଛି ନା, କିଛି ବି ରୋଷେଇ କରିବା ପାଇଁ ଇଚ୍ଛା ହେଉନି। ତ ଏଇଠି ମୁଁ ବେଲି ନେଲି। ତାପରେ ଗୋଟେ କଡ଼େଇ ବସେଇକି ଅଳ୍ପ କିଛି ତେଲକୁ ଗରମ ହେବା ପାଇଁ ଛାଡ଼ିଦେଲି। ତେଲ ଭଲ ଭାବରେ ଗରମ ହେଲା ପରେ ସେଥିରେ ଭଟୁରେ ଗୁଡ଼ିକୁ ପକେଇ ନେବେ। ଦେଖନ୍ତୁ, କେତେ ବଢ଼ିଆ ଫୁଲିକି ସେ ବନିଯାଉଛି। ତ ଭଟୁରେକୁ ସବୁବେଳେ କିଛି ସମୟ ତାକୁ ରେଷ୍ଟରେ ଛାଡ଼ିବେ, ତ ସେ ବଢ଼ିଆ ଭାବରେ ଫୁଲିକି ବହୁତ ବଢ଼ିଆ ବନିଯିବ। ତ ଏଇଠି ଦେଖନ୍ତୁ, ଫାଇନାଲି ଭଟୁରେ ଗୁଡ଼ିକ କେତେ ବଢ଼ିଆ ବନୁଛି। ତ ପ୍ଲିଜ୍ ଯଦି ଭଲ ଲାଗୁଛି ତ ମୋତେ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ତ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ଦେଖନ୍ତୁ, ଭଟୁରେ ଗୁଡ଼ିକ ପୁରା ରେଡ଼ି ହେଇଗଲା। ପିଲାମାନଙ୍କର ଫରମାଇଶ ଏଇଠି ଫୁଲଫିଲ୍ ହେଇଗଲା। Thank you, thank you for watching. Jay Jagannath.